ମାହାଙ୍ଗାରେ ମହା ଆଡମ୍ବରରେ ଶିବରାତ୍ରି ପାଳନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ବିଭିନ୍ନ ଶୈବପୀଠରେ ମହା ଆଡମ୍ବରରେ ଶିବରାତ୍ରି ପାଳନ କରାଯାଇଛି। ଗୋକୁଳପୁରର ସିଦ୍ଧେଶ୍ୱର ପୀଠ, ଗୋକର୍ଣ୍ଣେଶ୍ୱର ପୀଠ, ଈଶାନେଶ୍ୱର ପୀଠ, କେଦାରେଶ୍ୱର, ଭଦ୍ରେଶ୍ୱର, ତ୍ରିବେଣୀଶ୍ୱର, ଲଙ୍ଗଳେଶ୍ୱର, ଗଙ୍ଗେଶ୍ୱର, ଅମରେଶ୍ୱର ମହାଦେବ ପୀଠରେ ପୂଜା ଅର୍ଚ୍ଚନା କରାଯାଇ ମହାଶିବରାତ୍ରି ପାଳିତ ହୋଇଯାଇଛି। ହଜାର ହଜାର ଭକ୍ତଙ୍କ ସମାଗମରେ ଶୈବପୀଠଗୁଡ଼ିକରେ ରାତି ପ୍ରାୟ 12ଟାରେ ମହାଦୀପ ସ୍ଥାପନ କରାଯାଇଥିଲା। କଟକରୁ ସ୍ମୃତିରେଖାଙ୍କ ସହିତ ହରିହର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଆଉ ଗୋଟେ ବଡ଼ ତାତ୍ପର୍ଯ୍ୟ ହେଲା ଏ ମନ୍ଦିରର ଯେ ଏଠି ଆମେ ଦୀର୍ଘ 20 ବର୍ଷ ହେଲା ଯେଉଁ ଷ୍ଟାର୍ଟ କରିଛୁ, ତା ଦେହରେ ଆମର ପାଳି ଦିଆହେଉଛି। ସମସ୍ତେ ଗୋଟେ ଗୋଟେ ସଂକ୍ରାନ୍ତି ପାଳି କରନ୍ତି ଏବଂ ସେଠି ପ୍ରାୟ 200-300 ଲୋକ ପ୍ରାୟ ଏକତ୍ରିତ ହୁଅନ୍ତି ଆଉ ପଙ୍କ୍ତି ଭୋଜନ କରନ୍ତି ରାତିରେ ଏବଂ ବିଭିନ୍ନ ଗେଷ୍ଟ, ବାହାର ଗେଷ୍ଟମାନଙ୍କୁ ମଧ୍ୟ ଡାକନ୍ତି। ଏସବୁ କଥା ଚାଲେ ଏଠି। ଆଉ ଗୋଟେ ମୁଁ ଏତିକି ଉଲ୍ଲେଖ କରିବି, ଆମର ଯିଏ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ପଞ୍ଚାୟତରାଜ ମନ୍ତ୍ରୀ, ଲ ଏବଂ ଯେଉଁ ଟାଉନ୍ ପ୍ଲାନିଂ, ଟାଉନ୍ ଡେଭଲପମେଣ୍ଟର, ଅର୍ବାନ୍ ଡେଭଲପମେଣ୍ଟର, ତାଙ୍କର ଦାନ ଅଛି। ଏଇ ଯେ ରାସ୍ତାଟି ସେ କରିଛନ୍ତି ଲାଷ୍ଟ ଯେଉଁ 5 ଇୟର୍ସ ସେ ଇଲେକ୍ଟେଡ଼ ଆସିଲେ, ଏବେ ମଧ୍ୟ ଗୋଟେ ଘର ଦେଇଛନ୍ତି, ଘରଟା ଅଣ୍ଡର କନଷ୍ଟ୍ରକ୍ସନ୍। ଏବଂ ତାପରେ କହିଛନ୍ତି ଏଗୁଡ଼ା ଯେହେତୁ ଏଇଟା ଜମିଟାକୁ ଆମେ ସରକାରଙ୍କୁ ଦେବୋତ୍ତରକୁ ରେଜିଷ୍ଟର କରିଦେଇଛୁ, ସେ କହିଲେ କି ଆମେ ତାପରେ ଗୋଟେ ବଡ଼ ପ୍ରତିଷ୍ଠିତ ଜିନିଷ କ'ଣ କରିବା ପାଇଁ ଯିବା।
ଓଁ ନମ ଶିବାୟ ସିଦ୍ଧେଶ୍ୱରାୟ ନମ। ସିଦ୍ଧେଶ୍ୱର ମହାଦେବ ଗୋକୁଳପୁର ରାହାଣିଆ ଓ ଆଖପାଖ ସମସ୍ତ ଗ୍ରାମବାସୀ ଆସି ଏଠି ପୂଜା କରନ୍ତି ଏବଂ ସମସ୍ତ ଆହୁରି ମଧ୍ୟ ଦୂର ଦୂରାନ୍ତରୁ ଲୋକ ମଧ୍ୟ।